ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ, ଏନେଇ ସସ୍ପେନ୍ସ ଜାରି ରହିଛି। ଏହି ମଧ୍ୟରେ ଦିଲ୍ଲୀରୁ ଫେରିଛନ୍ତି ନବନିର୍ବାଚିତ ବିଧାୟକ ସୁରେଶ ପୂଜାରୀ। ଭୁବନେଶ୍ୱରରେ ପହଞ୍ଚିବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତା ଉପରେ ରଖିଛନ୍ତି ପ୍ରତିକ୍ରିୟା। ତେବେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ସୁରେଶ ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି। ସେ କହିଛନ୍ତି ଯେ ଦୁଇ କେନ୍ଦ୍ର ନେତା ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚୟନର ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ। ବୈଠକର ନିଷ୍ପତ୍ତିକୁ ଅପେକ୍ଷା କରିବାକୁ କହିଛନ୍ତି ସୁରେଶ ପୂଜାରୀ। ସେପଟେ ମୁଖ୍ୟମନ୍ତ୍ରୀ ରେସ୍ରେ ଧର୍ମେନ୍ଦ୍ରଙ୍କୁ ସବା ଆଗରେ ରଖାଯାଇଥିଲା। କିନ୍ତୁ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ଏ ଚର୍ଚ୍ଚାରେ ହଠାତ୍ ବିରାମ ଲାଗିଯାଇଛି। ପୁଣି ଅନେକ ଚେହେରା ରେସ୍ ଭିତରକୁ ଟାଣି ହେଇ ଆସିଛନ୍ତି। ସୁରେଶ ପୂଜାରୀଙ୍କୁ ଦିଲ୍ଲୀରୁ ଡକରା ଆସିବା ପରେ ତାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା କରିପାରେ ବୋଲି ଆଶା ଆକାଂକ୍ଷା ବଢ଼ିଛି। ଅପରପକ୍ଷରେ ଗିରୀଶ ମୁର୍ମୁ, ମୋହନ ମାଝୀ ଓ ସୁରମା ପାଢ଼ୀଙ୍କୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ରାଜସ୍ଥାନ ଫର୍ମୁଲାରେ ଆଦୌ ଚର୍ଚ୍ଚାରେ ନଥିବା ଚେହେରାଙ୍କୁ ଫାଇନାଲ କଲ୍ ଆସିଲା ପରି ଓଡ଼ିଶାରେ ମଧ୍ୟ ସେମିତି କିଛି ହେଇପାରେ ବୋଲି କିଛି ନେତା ଅନୁମାନ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ 11 ତାରିଖରେ ବିଜେପିର ବିଧାୟକ ଦଳ ବୈଠକ ବସିବ। ବୈଠକ ପାଇଁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ଦଳ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ତାରିଖ ଘୁଞ୍ଚିବା ପରେ ସସ୍ପେନ୍ସ ଆହୁରି ବଢ଼ିଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚାଲିଥିଲା ଚର୍ଚ୍ଚା। ହେଲେ ସେ ଚର୍ଚ୍ଚାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଲାଗିଛି। ତାଙ୍କ ସମେତ ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ନୂଆ ନାଁ ଯୋଡ଼ି ହୋଇଯାଇଛି। ବିଜେପିର ବରିଷ୍ଠ ନେତା ତଥା ବ୍ରଜରାଜନଗରର ବିଧାୟକ ସୁରେଶ ପୂଜାରୀଙ୍କୁ ଦିଲ୍ଲୀରୁ ଡକରା ହୋଇଥିଲା। ରବିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନକୁ ତାଙ୍କୁ ଡକରା ଆସିଥିଲା। ସେଠାକୁ ଯାଇ ସେ ମୋଦିଙ୍କୁ ଭେଟିଥିଲେ। ସୁରେଶଙ୍କ ନୂଆ ମୁଖ୍ୟମନ୍ତ୍ରୀ କରିବା ନେଇ ଶୀର୍ଷ ନେତୃତ୍ୱରେ ସ୍ଥିର କରିସାରିଛନ୍ତି। ସଂସଦୀୟ ବୋର୍ଡରେ ଏହା ଉପରେ ସହମତି ହେବା ପରେ ତାଙ୍କ ନାଁ ଘୋଷଣା ହେବ ବୋଲି ଶୁଣାଯାଉଛି। ସୁରେଶ ଜଣେ ନିର୍ବିବାଦୀୟ ଓ ସ୍ୱଚ୍ଛ ଚେହେରା ହୋଇଥିବାରୁ ମୁଖ୍ୟମନ୍ତ୍ରୀ ପାଇଁ ସେ ପ୍ରମୁଖ ଦାବିଦାର। ସେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ସାମ୍ବିଧାନିକ ଦକ୍ଷତା ମଧ୍ୟ ରହିଛି। ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ ବିଜେପି ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଉଥିବା ବାର୍ତ୍ତା ଯିବ। ପୂର୍ବ ବା ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଭିତରେ ଥିବା ଆଞ୍ଚଳିକତା ମନୋଭାବ ଦୂର କରିବାରେ ମଧ୍ୟ ଏହା ସନ୍ତୁଳନ ରଖିବ। ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଚୟନ କରି ବିଜେପି ନିଜ ପୁରୁଣା ଗଡ଼କୁ ଆହୁରି ବଳୁଆ କରିବ ବୋଲି ଅନୁମାନ କରାଯାଉଛି। ସୁରେଶଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିବା ପରେ ତାଙ୍କର ହଜାର ହଜାର ସମର୍ଥକ ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ରାଜଧାନୀ ମୁହାଁ ହେଉଥିବା ଖବର ମିଳିଛି। ତେବେ ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରି ବିଜେପି ସରପ୍ରାଇଜ କାର୍ଡ ଖେଳିପାରେ। ସିଏଜି ତଥା ବରିଷ୍ଠ ପ୍ରଶାସନିକ ଗିରୀଶ ଚନ୍ଦ୍ର ମୁର୍ମୁ, ଆଦିବାସୀ ନେତା ମୋହନ ମାଝୀ ଓ ମହିଳା ଚେହେରା ସୁରମା ପାଢ଼ୀ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଯୁବ ନେତା ସୂର୍ଯ୍ୟବଂଶୀ ସୁରଜଙ୍କୁ ବି ଫାଇନାଲ କଲ୍ ଯାଇପାରେ ବୋଲି ଆଉ କିଛି ସୂତ୍ରରୁ ଦାବି କରୁଛନ୍ତି। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଆଦୌ ଚର୍ଚ୍ଚାରେ ନଥିବା ଦୁଇ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଥିଲା। ଓଡ଼ିଶାରେ ବି ବିଜେପି ସେହି ଫର୍ମୁଲା ଆପଣାଇପାରେ ବୋଲି ନେତା ଅନୁମାନ କରୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସେ ମୁଖ୍ୟମନ୍ତ୍ରୀ ରେସ୍ରେ ନାହାନ୍ତି ବୋଲି ବାରମ୍ବାର କହୁଥିଲେ ବି ସେ ରେସ୍ରେ ଅଛନ୍ତି। ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମି ନିର୍ବାଚନରେ ପରାଜୟ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ରାଜ୍ୟରେ ବିଜେପିର ବଡ଼ ବିଜୟ ପାଇଁ ପୁରସ୍କାର ଭାବେ ମନମୋହନଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇପାରନ୍ତି ବୋଲି ଶୁଣାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।